କ୍ରୀଡ଼ା ଭିତ୍ତିଭୂମି ସମୂହର ଉଦ୍ଘାଟନ ଓ ଶିଳାନ୍ୟାସ ସମାରୋହରେ ରାଜ୍ୟର 48ଟି ନୂତନ ଇଣ୍ଡୋର ଷ୍ଟାଡିୟମ ଶୁଭ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଭର୍ଚୁଆଲ ଜରିଆରେ ସୁନାବେଡ଼ା ପୌରାଞ୍ଚଳରେ ନିର୍ମିତ ନୂତନ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସିଧା ପ୍ରସାରଣ ଦେଖିବା ପାଇଁକା ନୂତନ ଇଣ୍ଡୋର ଷ୍ଟାଡିୟମ ପରିସରରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପୋଡାଲ ଯୋଗଦେଇ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀଧର ବିଧାୟକ ପ୍ରଭୁ ଜାନି, କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସତ୍ୟନାରାୟଣ ଖରା, କୋରାପୁଟ ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଦେବୀପ୍ରସାଦ ଟାଲି, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁ କାଣ୍ଟା, ସୁନାବେଡ଼ା ପୌର ପରିଷଦର ସମସ୍ତ କାଉନସିଲରମାନଙ୍କ ସମସ୍ତ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ହଜାର ହଜାର ସଂଖ୍ୟାର ଜନସାଧାରଣ ଯୋଗ ଦେଇଥିଲେ। ଏହି ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ବ୍ୟାୟାମଶାଳା, ବ୍ୟାଡମିଣ୍ଟନ କୋର୍ଟ ଆଦି ଥିବାରୁ ସ୍ଥାନୀୟ କ୍ରୀଡ଼ାବିତ୍ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି କୋରାପୁଟ ଜିଲ୍ଲାରେ ସୁନାବେଡ଼ା ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସିରେ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା ହେଇଛି। ଏହା ଯୋଗୁଁ ଆମର ସହରାଞ୍ଚଳ ଏବଂ ସହରକୁ ଲାଗିକି ଥିବା ଗ୍ରାମାଞ୍ଚଳର ଯୁବକ ପିଲାମାନେ ଆସିକରି ଏଠି ଇଣ୍ଡୋର ଗେମ୍ସରେ ପାର୍ଟିସିପେଟ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବ୍ୟାଡ଼ମିଣ୍ଟନ କୋର୍ଟ ଏବଂ ଇଣ୍ଡୋର ଜିମ୍, ୟୋଗା କରିବା ପାଇଁ ୟୋଗା ହଲ୍, ଏମିତି ଟେବୁଲ୍ ଟେନିସ୍, ଏମିତି ବିଭିନ୍ନ ପ୍ରକାର ଇଣ୍ଡୋର ଗେମ୍ସର ଫେସିଲିଟି ଏଠି ତିଆରି ହେଇଛି। ଯେହେତୁ ଓଡ଼ିଶା ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକୁ ବଢ଼ି ଆସିଛି, ସେ ପ୍ରତି ଜିଲ୍ଲାରେ କେମିତି ଭଲ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଏବଂ ପ୍ରତି ଜିଲ୍ଲାରେ କେମିତି ଆହୁରି ଅଧିକ ଯୁବପିଢ଼ିମାନେ ସ୍ପୋର୍ଟସ୍ କ୍ଷେତ୍ରରେ ସାଇନ୍ ହେବେ, ତାକୁ ନେଇକି ଏସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର ଆଶା ଏବଂ ବିଶ୍ୱାସ, ସୁନାବେଡ଼ା ଏବଂ କୋଟପାଡ଼ ଅର୍ବାନ୍ ଏରିଆସରୁ ମଧ୍ୟ ଆହୁରି ଅଧିକ ଅଧିକ ସ୍ପୋର୍ଟସ୍ ପର୍ସନ୍ସ ବାହାରିବେ ଏବଂ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ କୋରାପୁଟ ଜିଲ୍ଲା ପାଇଁ ସୁନାମ। Thank you.